ଅଞ୍ଜଳି ଓରଫ ସୋନାର ହତ୍ୟାକାଣ୍ଡ ନେଇକି ପୋଲିସ କ'ଣ କ'ଣ ତଦନ୍ତ କଲା ଏବଂ ଗତକାଲି ଏନକାଉଣ୍ଟର ହେଇଥିବା କ୍ରିଷ୍ଣା କାଣ୍ଡି ୟା ସହିତ କେମିତି ଜଡ଼ିତ ଏବଂ କେତେ ଜଣ ମୋଟ ଗିରଫ ହେଇଛନ୍ତି ୟା ଭିତରେ?
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ କି 1 ତାରିଖ ଦିନ ଆମର ସିଫା ପାଖରେ ଯେଉଁ ଘଟଣା ହେଇଥିଲା, ଯେଉଁଥିରେ ସୋନା, ଯାହାର କି ନାଁ ଦିନେଶ ରାଉତ, ତାଙ୍କୁ କିଛି ଜଣ ଆକ୍ରମଣ କରିଥିଲେ। ସେଥିରେ ସେ ଆହତ ହେଇଥିଲେ। ଖବର ପାଇକି ପୋଲିସ, ଆମର ପିପିଲି ପୋଲିସ ସଙ୍ଗେ ସଙ୍ଗେ ସେଠି ଯାଇକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଥିଲା, କିନ୍ତୁ ଟ୍ରିଟମେଣ୍ଟ ସମୟରେ ତାଙ୍କ ଡେଥ୍ ହେଇଥିଲା। ଏହାପରେ ଆମର ଏହି ବାବଦକୁ ନେଇକି ଗୋଟେ ପିପିଲି PS case number 73/26 register ହେଇଥିଲା। ଆଉ ଏହାର ଆମେ ତାର ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଥିଲା। ସେଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରାଯାଇଥିଲା, ଯେଥିରେ ଜଣେ ଆଡ଼ିସନାଲ୍ ଏସ୍ପି, ଜଣେ ଡିଏସ୍ପି, ଇନ୍ସପେକ୍ଟର ର୍ୟାଙ୍କର ଆଉ ଅନ୍ୟାନ୍ୟ ମେମ୍ବର ଥିଲେ। ସେମାନେ ଏଇ ଟିମ୍ ଯେଉଁ ଥିଲା, ସେମାନେ ଡିଟେଲ ଇନଭେଷ୍ଟିଗେସନ୍ କରିଥିଲେ। ସମସ୍ତ ଯେତିକି ଘଟଣାର ଯେତିକି ଏକ୍ଜିଟ୍ ରୁଟ୍ ଥିଲା, ସବୁ ସେମାନେ ଚେକ୍ କରିଥିଲେ। ସେମାନେ ଯେଉଁ ଆମର ଅଛି ଅଞ୍ଜଳି, ତାଙ୍କର କଲ୍ ରେକର୍ଡ଼ ଯେଉଁ ଅଛି ସେସବୁ ଚେକ୍ କରାହେଇଥିଲା। କାହା କାହା ସାଙ୍ଗରେ କଥା ହେଇଥିଲା ଭେରିଫାଏ କରାହେଇଥିଲା। ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତଙ୍କୁ ପଚରା ହେଇଥିଲା। କାହାର କିଛି ମୋଟିଭ୍ ଥାଇପାରେ, ତାଙ୍କୁ ଏଇ ହତ୍ୟା କରିବାରେ କାହାର ମୋଟିଭ୍ ଥାଇପାରେ, ସେଇ ଦିଗକୁ ବି ଦେଖିକି ଡିଟେଲ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ଇନଭେଷ୍ଟିଗେସନରେ ଆମ ଟିମ୍ ଗୋଟେ ତାଙ୍କର ଭ୍ୟାନିଟି ବେଗ୍ ଗୋଟେ କିଛି ଦୂରରେ ମିଳିଥିଲା। ସେଇ ବେଗ୍ରୁ ଆମେ ଯେତେବେଳେ ଲୋକାଲ୍ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ, ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ ଗୋଟେ ପଲସର 220 ବାଇକ୍ରେ ସେମାନେ ଯାଇଥିଲେ। ଯେତେବେଳେ ସେମାନେ ଏଇ ବେଗ୍ ସାଙ୍ଗରେ ତାଙ୍କୁ କିଛି ଜଣ ଦେଖିଥିଲେ, ତାକୁ ଆଧାରକୁ ନେଇକି ତାଙ୍କ ଯେଉଁ ଡେସ୍କ୍ରିପସନ୍ ଥିଲା, ସେଇ ଆଧାରକୁ ନେଇକି ଆମେ ଏବଂ ଟାଇମିଂକୁ ନେଇକି ସବୁ CCTV footage ପାଖ ଆଖରେ ଚେକ୍ କରିଥିଲୁ। ବହୁତ ସାରା CCTV footage check କଲା ପରେ ଆମେ କିଛି ଯେଉଁମାନେ ଏଇ ଘଟଣା ଘଟେଇଥିଲେ ତାଙ୍କ ବିଷୟରେ ଖବର ପାଇଥିଲୁ। ସେମାନଙ୍କ ଭିତରେ ଯେଉଁ ମୁଖ୍ୟ ଆସାମୀ ଥିଲା କ୍ରିଷ୍ଣା କାଣ୍ଡି ଆଉ ଆମର ଆଉ ଜଣେ ଥିଲେ ସନିଲ କାଣ୍ଡି, ଏ ଦୁଇ ଜଣ ଆପ୍ରିହେନ୍ସନ୍ ହେଇଛନ୍ତି। ଆମର ଯେଉଁ ଅଛନ୍ତି ଆମର ଯେଉଁ କ୍ରିଷ୍ଣା କାଣ୍ଡି, ତାଙ୍କୁ ଧରିଲା ବେଳକୁ କାଲି ତାଙ୍କ ସେ ଇଞ୍ଜୁରି ତାଙ୍କର ହେଇଥିଲା ଆଉ ସେ ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରିକି ସେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇ ବାବଦକୁ ଆମର ପିପିଲି PS 90/26 ଆଉ ଗୋଟେ କେସ୍ ରେଜିଷ୍ଟର ହେଇଛି। ତାପରେ ଆମର ଆଉ ଜଣେ ଅଛନ୍ତି ସନିଲ କାଣ୍ଡି, ସିଏ ବି ତାଙ୍କୁ ବି ମଧ୍ୟ ଆପ୍ରିହେନ୍ସନ୍ କରାହେଇଛି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ଆଉ ଯିଏ ଆଉ ଜଣେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ତାଙ୍କୁ ବି ଆପ୍ରିହେଣ୍ଡ କରାହେବ।
ସାର୍, ପୁରା ଘଟଣା କେମିତି ଥିଲା ସାର୍? କେତେ ଟାଇମରେ ସେମାନେ ଆସିଥିଲେ ଆଉ ମୋଟିଭ କ'ଣ ଥିଲା? ସେମାନେ ଯେତେବେଳେ ଆସିଥିଲେ ସେଇ ସମୟରେ ଅଞ୍ଜଳି କୋଉଠି ଛିଡ଼ା ହେଇଥିଲା ଏବଂ ତାଙ୍କର ମୋଟିଭ ସ୍ନାଚିଂ ଥିଲା ନା ଅଞ୍ଜଳି ସହିତ କିଛି ଖରାପ କାର୍ଯ୍ୟ କରିବାର ଥିଲା ଏବଂ କେମିତି ଟର୍ନ ଆଉଟ୍ ହେଲା ମର୍ଡରରେ?
ଦେଖନ୍ତୁ, ସେ ଦିଗରେ ଆମର ଇନଭେଷ୍ଟିଗେସନ୍ ଅଲରେଡ଼ି ଚାଲିଛି। ଆଉ ଯେତିକି ପ୍ରିଲିମିନାରୀ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଯେତେବେଳେ ଅଞ୍ଜଳି ସେଇ ସିଫା ପାଖରେ ଥିଲେ, ଏମାନେ ତାଙ୍କୁ ସ୍ନାଚିଂ ଉଦ୍ଦେଶ୍ୟରେ ଆସିଥିଲେ। ତାଙ୍କର ବେଗ୍ଟା ଛଡ଼େଇବାକୁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କ ଭିତରେ ଟସଲ ହେଇଥିଲା। ଏଇ ଟସଲରେ ତାଙ୍କ ଭିତରେ ସେମାନେ ଯେଉଁ କିଛି ସାର୍ପ ୱେପନ୍ ଧରିକି ଆସିଥିଲେ, ସେଥିରେ ତାଙ୍କୁ ଆଟାକ୍ କରିଥିଲେ। ଆଉ ଏଇ ଆଟାକ୍ରେ ସେ ଆହତ ହେଇଥିଲେ, ତାଙ୍କର ବ୍ଲିଡ଼ିଂ ହେଇଥିଲା ବହୁତ। ଆମେ ଭେରିଫାଏ କରୁଛୁ ଏମାନଙ୍କର ବି ପାଷ୍ଟ କେସେସ୍ ଯାହା ବି ଅଛି, ସେଗୁଡ଼ା ଆମେ ଆଉ ବି କେସେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସେ ଡିଟେଲ୍ସ ଆମେ କାଢ଼ିଛୁ ଆଉ କିଛି ବି ସେ ଦିଗରେ ଦେଖାଯାଉଛି।
ସାର୍, ଏଗେନ୍ ଟିକେ ଯିବା ଯେ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ? କ୍ରିଷ୍ଣା କାଣ୍ଡି ଏବଂ ଯିଏ ଆଉ ଜଣେ ଅଭିଯୁକ୍ତ ଗିରଫ ହେଇଥିଲେ, ଟୋଟାଲ କେତେ ଜଣ ସମ୍ପୃକ୍ତ ଥିଲେ, କେମିତି ଆସିଥିଲେ, କୋଉ ବାଇକରେ ଆସିଥିଲେ, କ'ଣ କ'ଣ ଜବତ ହେଇଛି?
ସେମାନେ ଦେଖନ୍ତୁ, ଗୋଟେ ପଲସର 220 ବାଇକ୍ ଯେମିତି କୁହାଯାଉଛି, ସେ ପଲସର 220 ବାଇକ୍ରେ ତିନି ଜଣ ଆସିଥିଲେ। ଏ ଭିତରୁ ଦୁଇ ଜଣ ଯିଏ ଅଛନ୍ତି, କ୍ରିଷ୍ଣା କାଣ୍ଡି ମୁଖ୍ୟ ଅଭିଯୁକ୍ତ, ଅଭିଯୋଗ ମାନେ ଯିଏ କି ଅଭିଯୁକ୍ତ ଅଛନ୍ତି ସିଏ, ସାନିଲ କାଣ୍ଡି, ଏ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଆପ୍ରିହେଣ୍ଡ କରାହେଇଛି ସେମାନଙ୍କୁ। ଯିଏ ଆଉ ଜଣେ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ତିନି ଜଣ ଆସିଥିଲେ ସେମାନେ।
ସାର୍, କୁହାଯାଉଛି ଯେ ଏ ଯୋଉ ଗ୍ୟାଙ୍ଗ ସାନିଲ ଗ୍ୟାଙ୍ଗ ବୋଲି ଏମାନଙ୍କୁ କୁହାଯାଉଛି, କାହିଁକି ସାର୍? ଏମାନଙ୍କ ନାଁରେ ଏମିତି କେତେ କେସେସ୍ ଅଛି?
ଏବେ ଯାଏଁ ଯେତିକି ଆମେ ଦେଖିଛୁ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ ଯେତିକି ପାଇଛୁ ଆମେ, କ୍ରିଷ୍ଣା କାଣ୍ଡିଙ୍କ ନାଁରେ 13ଟା କେସ୍ ଅଛି, ସାନିଲ କାଣ୍ଡିଙ୍କ ନାଁରେ ଗୋଟେ କେସ୍ ଆମେ ପାଇଛୁ। ଆହୁରି ବି ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆହୁରି ବି କେଉଁ ଥାନାରେ ତାଙ୍କର କିଛି କେସ୍ ଅଛି, ସେ ଦିଗନ୍ତରେ ଆମର ଦିଗରେ ତଦନ୍ତ ଚାଲିଛି। ଆଉ ଯେମିତି ପଚାରିଲେ କ'ଣ ଆମର ସିଜର ହେଇଛି, ଆମେ ସ୍ପଟ୍ରୁ ତାଙ୍କର ଯେଉଁ ପଲସର 220 ବାଇକ୍ଟା ଗୋଟେ ସିଜ୍ କରାହେଇଛି, ଗୋଟେ ବନ୍ଧୁକ ଆମେ ସିଜ୍ କରିଛୁ, ସେଥିରେ ଗୋଟେ ଲାଇଭ୍ ଆମୁନେସନ୍ ବି ଥିଲା, ତା ସହିତ ଦୁଇଟା ଖୋଖା ସିଜର କରାହେଇଛି।
ସାର୍, କ'ଣ ଏମିତି ସର୍କମଷ୍ଟାନ୍ସେସ୍ ଆସିଲା କିମ୍ବା କ'ଣ ଏମିତି ପରିସ୍ଥିତି ଆସିଲା ଯେଉଁଥିରେ କ୍ରିଷ୍ଣା କାଣ୍ଡିକୁ ଏନକାଉଣ୍ଟର କରିବାକୁ ପଡ଼ିଲା?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲେ, ଆମର ପିପିଲି ଆଇସି ପିପିଲି ଖବର ପାଇଥିଲେ କି ସେ ଯେଉଁ ଆମର 73/26 କେସ୍ର ଯିଏ ଆକ୍ୟୁଜ୍ ଅଛନ୍ତି କ୍ରିଷ୍ଣା କାଣ୍ଡି, ସେ ତରାକା ଯେଉଁ ଏରିଆରେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ମାନେ ସେ ଯେହେତୁ ଅତର୍କିତ ଭାବରେ ପୋଲିସକୁ ଫାୟାର କରିଥିଲା, ତାଙ୍କୁ ୱାର୍ଣ୍ଣିଂ ବହୁତ ଦିଆହେଇଥିଲା। ତାପରେ ନିଜ ସେଲ୍ଫ ଡିଫେନ୍ସରେ ହିଁ ପୋଲିସ କଣ୍ଟ୍ରୋଲ ଫାୟାର କରିଥିଲା ଆଉ ତାପରେ ସେ ତାଙ୍କୁ ଧରିବା ପାଇଁ ସକ୍ଷମ ହେଇଥିଲା।
ସାର୍, କୋଉଥିରେ ସାର୍ ହାଣିଥିଲା ସାର୍?
ଏବେ ଯାଏଁ ଯେତିକି ଜଣାପଡ଼ୁଛି, କିଛି ସାର୍ପ ୱେପନ୍ ୟୁଜ୍ କରିଥିଲା, ମାନେ ଚପର ଟାଇପ୍ର କିଛି ଜିନିଷ ୟୁଜ୍ କରାହେଇଥିଲା।
ସାର୍, ଜବତ କରାହେଇଛି?
ଆମେ ସେଇଟା ଜବତ କରିବା ପାଇଁ ଚେଷ୍ଟା
ସାର୍, ମୋଡ୍ ଅଫ୍ ଅଫେନ୍ସ ଯଦି ସ୍ନାଚିଂ ଥିଲା, ତେବେ ସେ ଜାଗାରେ, ଯେଉଁ ଜାଗାରେ ମର୍ଡର ହେଇଥିଲା, ସେ ଜାଗାରେ ସେ ଯିଏ କିନ୍ନର ଥିଲା, ତାଙ୍କର ଅନ୍ତର୍ବସ୍ତ୍ର ମଧ୍ୟ ଅଲଗା ହେଇ ଥୁଆ ହେଇଥିଲା। ସେ ଜାଗାରେ ଯାହା ଦେଖାଯାଉଥିଲା, ତାଙ୍କ ସହିତ କିଛି ଖରାପ ସମ୍ପର୍କ ରଖିବା ପାଇଁ ସେମାନେ ଚାହିଁଥିଲେ ନା ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଥିଲା?
ତାଙ୍କ ଭିତରେ ସେ ଟସଲ ହେଇଥିଲା। ଯେହେତୁ ସେମାନେ ରୋଡ଼ରେ ଥିଲେ, ତାପରେ ସାଇଡ଼ରେ ଯାଇଥିଲେ, ସେଠି ତାଙ୍କ ଭିତରେ ଟସଲ ହେଇଥିଲା। ଯେତେବେଳେ ବେଗ୍ଟାକୁ ଟାଣିବାକୁ ଚେଷ୍ଟା କରିଥିଲେ, ତାଙ୍କ ଭିତରେ ଯେଉଁ ଟସଲ ହେଇଥିଲା, ଏଥିରେ ସେମାନେ ଆଟାକ୍ କରିଥିଲେ। ସେଇ ଭିତରେ ସେ ନିଜକୁ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଅଞ୍ଜଳି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିତରେ ତାଙ୍କୁ ଆହୁରି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବି ତାଙ୍କୁ ହେଇଥିଲା, ଜିନିଷପତ୍ର ତାଙ୍କର କିଛି ଏପଟ ସେପଟ ହେଇଯାଇଥିଲା।
ସାର୍, କଥା ହେଉଛି ଯେ ଘଟଣାକୁ ନେଇକି ଏମାନେ ପୂର୍ବରୁ ରେକି କରୁଥିଲେ କି ଯେ ଏମିତି ରାଣ୍ଡମ୍ ମାନେ ସ୍ନାଚିଂ କରିବେ ନା ପର୍ଟିକୁଲାର ତାକୁ ହିଁ ସ୍ନାଚିଂ କରିବାକୁ ଆସିଥିଲେ?
ନାଇଁ, ଏମାନେ ମେନଲି ୟାଙ୍କର ମୋଟିଭ୍ ଯେତିକି ଜଣାପଡ଼ୁଛି, ସେଇଟା ସ୍ନାଚିଂ, ଯେଉଁଟା ଯେଉଁ କି ମାନେ ସେକ୍ଲୁଡେଡ଼ ଏରିଆରେ ଯିଏ ଥିବ, ଯେମିତି ମାନେ ତାକୁ ଯାହାକୁ ମାନେ ଯିଏ ତାଙ୍କୁ ସୁଯୋଗ ମିଳିବ, ସେଇ ଟାଇପ୍ର ସେମାନେ ସ୍ନାଚିଂ ତାଙ୍କୁ କରିଥାନ୍ତେ। ପର୍ଟିକୁଲାର ତାଙ୍କୁ ସେମିତି କିଛି ଏବେ ଯାଏଁ ଆମେ ଜଣାପଡ଼ୁନି, ତଥାପି ତଦନ୍ତ ଆମର ଜାରି ଅଛି।
ଯୋଉ କଥା କହିଲେ ଆପଣ ସାର୍, ଯୋଉ କଥା କହିଲେ
ସହିତ ବାଲିବନ୍ଧା ନିଛାଟିଆ ଜାଗା ନେବାର କାରଣ କ'ଣ?
ସେଇଟା ସେ ତାଙ୍କର ସେମାନେ ତାଙ୍କୁ ଯେହେତୁ ସେ ସେଠି ଥିଲେ, ତାଙ୍କୁ ଗୋଟେ କଥାବାର୍ତ୍ତା ହେବା ବାହାନାରେ ସେଇ ଜାଗାକୁ ନେଇକି ତାଙ୍କୁ ସେଠୁ ବେଗଟା ଭିଡ଼ିକି ନେବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ପାଖରୁ।
ସାର୍,
ଭ୍ୟାନିଟିରୁ ସୁରାଗ ମିଳିଲା ବୋଲି ଯୋଉଟା କହୁଛନ୍ତି ସାର୍, ଭ୍ୟାନିଟିଟା କେତେବେଳେ ମିଳିଲା, କେମିତି ସେ ସୁରାଗ ଭ୍ୟାନିଟିଟା କ୍ଲୁ ଆପଣଙ୍କୁ ଦେଲା ପୋଲିସକୁ ଯେ ଏହା ଗୋଟେ ଛିନତାଇ ହେଇଛି, ଏ ଘଟଣା ପାଇଁ ହତ୍ୟାକାଣ୍ଡ ହେଇଛି?
ଯେତେବେଳେ ଆମେ ଆମର ଟିମ୍, ଯେମିତି କହିଲେ, ଆମର ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖ ଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣିବା ଆମକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ଼ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖ ଆଖ CCTV verify କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ଏହା ବସିକି ଚେକ୍ କରିଥିଲା CCTV। ଏମିତି CCTVରୁ ଆମେ ତାପରେ କ୍ଲୁ ପାଇଲୁ, ଲୋକାଲ୍ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା। ତାପରେ
ମର୍ଡର ପ୍ଲଟ୍ଠୁ କେତେ ଦୂରରେ ଭ୍ୟାନିଟି ବ୍ୟାଗଟି ପଡ଼ିଥିଲା ଏବଂ ଭ୍ୟାନିଟି ବ୍ୟାଗରୁ ଆଉ କ'ଣ ରେଲିଭେଣ୍ଟ ଜିନିଷ ମିଳିଥିଲା କିନ୍ନର ରିଲେଟେଡ୍?
ସେ ଯାହା ବି ହେଇଥିଲା, ସେଇଟା ଆମର ଆଇଓ ସିଜ୍ କରିଛନ୍ତି। ସେଠୁ ଜଣାପଡ଼ିଥିଲା ସେଇଟା ତାଙ୍କର ବେଗ୍ ବୋଲି। ସେଠୁ ଆମେ କିଛି ଜିନିଷ ପାଇଥିଲୁ, ତାକୁ ଆମେ ଭେରିଫାଏ ବି କରିଥିଲୁ ସେଇଟା ତାଙ୍କର ବେଗ୍ ବୋଲି।
ସାର୍, ଏ ମ୍ୟାଟରରେ କେତେ ପାଖାପାଖି CCTV ଚେକ୍ କରାଗଲା ପରେ ଆକ୍ୟୁଜର ଆପଣ ପାଇଲେ, ମାନେ ଇଏ ପାଇଲେ, ଆକ୍ୟୁଜର ସଂଶ୍ଳିଷ୍ଟତା ପାଇଲେ, କେତେ CCTV check କରାଯାଇଥିଲା?
ସାର୍, କାଲି କେତେ ଜଣ ଥିଲେ ବାଇକ୍?
ପାଖାପାଖି ଭୁବନେଶ୍ୱରରୁ ପୁରୀ କୁହାଯାଉଛି ଯେ ସବୁ CCTV ଆପଣ ଚେକ୍ କରିଛନ୍ତି।
ହଁ, ମୁଁ ଯେମିତି କହିଲି, ସବୁ ଏକ୍ଜିଟ୍ ରୁଟ୍ ଗୁଡ଼ାକୁ ଆମେ ଭେରିଫାଏ କରିଥିଲୁ। ଯେମିତି ଭୁବନେଶ୍ୱର ସାଇଡ଼୍ ହେଇଗଲା, ପୁରୀ ସାଇଡ଼୍ ହେଇଗଲା, ନିମାପଡ଼ା ସାଇଡ଼୍, ସବୁ ସାଇଡ଼୍ରେ ଆମେ ଯେତିକି ପ୍ରୋବାବୁଲ୍ ଏକ୍ଜିଟ୍ ରୁଟ୍ ହେଇପାରେ, ସବୁ ଗୁଡ଼ାକୁ ଆମେ ଚେକ୍ କରିଥିଲୁ। ଲୋକାଲ୍ ଇଣ୍ଟେଲିଜେନ୍ସ ଯେଉଁ ଆମର ମିଳିଥିଲା, ଲୋକାଲ୍ ଇନଫର୍ମେସନ୍ ଯେଉଁ ଗ୍ୟାଦର କରିଥିଲୁ, ସେଠୁ ଆମେ ସବୁ ଏଇସବୁ ଜାଗାର ସବୁ ଏକ୍ଜିଟ୍ ରୁଟ୍ର CCTV ଯାହା ବି ଥିଲା, ସବୁ ପାଖାପାଖି ଆମର ଚେକ୍ କରାହେଇଛି।
ସାର୍, ଏମାନେ ଘଟଣା ଘଟେଇବା ଏନ୍ଏଚ୍ ଦେଇକି ପୁରୀ ଚାଲି ଯାଇଥିଲେ ନା ସବ୍ ରୁଟ୍ କିଛି ଖୋଜିଥିଲେ?
ନାଇଁ, ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ, ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ।
ସାର୍, ଅନ୍ୟ ସେଇ ରୁଟ୍ରେ ଯୋଉ ଅନ୍ୟ କିନ୍ନରମାନେ ଠିଆ ହୁଅନ୍ତି, ସେମାନେ ସେ ଏ ଆସାମୀକୁ ଚିହ୍ନିଛନ୍ତି କେବେ? ମାନେ ଚିହ୍ନଟ କରିଥିବାର ନଜିର ରହିଛି?
ସେ ଦିଗରେ ଆମର ତଦନ୍ତ ଚାଲିଛି। ଆମର ଆଇଓ ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ୍ ନିହାତି କରାହେବ।
ସାର୍, ହତ୍ୟା ପଛର ଉଦ୍ଦେଶ୍ୟ କେବଳ ଛିନତାଇ ଥିଲା ନା ଅଲଗା କିଛି?
ସେଇଟା ବି ଯେମିତି କହିଲେ କି ତଦନ୍ତ ଚାଲିଛି। ଏବେ ଯେଉଁ ପ୍ରିଲିମିନାରୀ ସେମିତି ଲାଗୁଛି, ବଟ୍ ଆମେ ସବୁ ଆଙ୍ଗଲକୁ ଦେଖୁଛୁ।
ସାର୍, ଆଉ ଗୋଟେ ଯେତେବେଳେ ତଦନ୍ତ କରୁଥିଲେ, ସନ୍ଧାନୀ କୁକୁର ନିକଟସ୍ଥ ଗୋଟେ ଆପାର୍ଟମେଣ୍ଟକୁ ଯାଇଥିଲା, ଇଏରେ ଯାଇଥିଲା ସନ୍ଦେହରେ। ସେ ଆପାର୍ଟମେଣ୍ଟର ସେମିତି କିଛି ଥିଲା କି ସେ ଆପାର୍ଟମେଣ୍ଟକୁ ଆକ୍ଚୁଆଲି ଯିବା କି କ'ଣ କରିବା ସେମିତି କିଛି?
ଆମେ ଦେଖୁଛୁ, ତାଙ୍କର ଯେତେବେଳେ ଡଗ୍ ସ୍କ୍ୱାଡ୍ ରିପୋର୍ଟ ଆସିବ, ତାକୁ ଆମେ ଟେଲି କରିବୁ। ଆମର ଯେଉଁ ରୁଟ୍ଟା ଅଛି, ସେଇଟାକୁ ଟେଲି କରିକି ଦେଖିଲା ପରେ ହିଁ ଜଣାପଡ଼େ।
ସାର୍, ଏତେ କିନ୍ନର ଥାଇକି ୟାକୁ କାହିଁ ପ୍ରୋଜେକ୍ଟ କରାହେଲା ନା ଆକୁ କିଛି ଉଦ୍ଦେଶ୍ୟମୂଳକ ପ୍ରୋଜେକ୍ଟ କରାହେଇଥିଲା?
ଆମେ ସେଇ ଆଙ୍ଗଲ ଇନଭେଷ୍ଟିଗେସନ୍ ଏବେ ଚାଲିଛି, କିନ୍ତୁ ଯେତିକି ଆମେ ଦେଖୁଛୁ, ସେମିତି କିଛି ପର୍ଟିକୁଲାର ଟାର୍ଗେଟ୍ ନଥିଲା। କିନ୍ତୁ ଆମେ ଦେଖୁଛୁ, ଯଦି କାଳେ ତାଙ୍କର କିଛି ପାଷ୍ଟ ଥିବ କିଛି ଲିଙ୍କ।
ସାର୍, କାଲି ଏନକାଉଣ୍ଟର ସମୟରେ ଅଭିଯୁକ୍ତମାନେ କୁଆଡ଼େ କୁଆଡ଼େ ଯାଉଥିଲେ?
ଅଭିଯୁକ୍ତ ଯିଏ ଥିଲେ, ଜଣେ ଥିଲେ କ୍ରିଷ୍ଣା ତାଣ୍ଡି, ସିଏ ପୁରୀ ପଟକୁ ଯାଉଥିଲେ, ତରାକା
ଏକୁଟିଆ ଥିଲେ?
ଏକୁଟିଆ ଥିଲେ।
ସାର୍, 1 ତାରିଖରୁ 11 ତାରିଖ ପାଖାପାଖି 11 ଦିନ ସମୟ ଭିତରେ ପୋଲିସ ଏମାନଙ୍କୁ ଠାବ କରିପାରିନଥିଲା, କିନ୍ତୁ ଯେଉଁଦିନ ଏନକାଉଣ୍ଟର ହେଲା, ତାର କିଛି ସମୟ ପରେ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଆପଣ ଗିରଫ କଲେ।
ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି, ଫାଷ୍ଟ ଟୋଟାଲ ବ୍ଲାଇଣ୍ଡ କେସ୍ ଥିଲା। ଆମକୁ ଟିକେ ସମୟ ଲାଗିଲା, ଯେହେତୁ କିଛି ଟେକ୍ନିକାଲ ଡାଟା ଆସିବାରେ ବିଳମ୍ବ ହେଲା। ବହୁତ ଜାଗା ଯେମିତି CCTV footage collection କରାଗଲା, ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର, ସବୁଟାକୁ ଆମେ ଯେତେବେଳେ କନେକ୍ସନ୍ କଲୁ, ସେତେବେଳେ ଆମେ କନଫର୍ମ ହେଲୁ କି କିଏ କିଏ ଅଛନ୍ତି। ତାପରେ ହିଁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା।
ତୃତୀୟ ଅଭିଯୁକ୍ତ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ତୃତୀୟ ଆମେ ଯେତେ ଜଲ୍ଦି ହେବ ପହଞ୍ଚିବାକୁ ଚେଷ୍ଟା। ସେ ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ତାଙ୍କୁ ଆମ ଟିମ୍ ଅଲରେଡ଼ି ସେଥିରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଆପ୍ରିହେଣ୍ଡ କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, କେବଳ ଉତ୍ତରା ଠାରୁ ଜୟସ୍ପଣା ଭିତରେ ଅନେକ କିନ୍ନର ମଧ୍ୟ ଛିଡ଼ା ହେଉଛନ୍ତି। ଅନ୍ୟ ଯେଉଁମାନେ ଆସୁଛନ୍ତି ଛିଡ଼ା, ସେମାନଙ୍କ ପାଇଁ କ'ଣ ରହିବ ମେସେଜ ପୋଲିସର?
ଯେମିତି ମୁଁ କହିଲି, ଆମର ଏଇଟା ଆମେ ବି ସେଇ ଏରିଆରେ ପୋଲିସ ପେଟ୍ରୋଲିଂ ବଢ଼େଇବୁ। ତାଙ୍କୁ ବି ସେଇଟା କହିବୁ କି ଏମିତି ଯେଉଁଠି ନିଛାଟିଆ ଜାଗାରେ ନ ରୁହନ୍ତୁ, ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିକି ଜଣାନ୍ତୁ। ଆମ ପୋଲିସ ପେଟ୍ରୋଲିଂ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ଆମର ହାଇୱେ ପେଟ୍ରୋଲିଂ ବି ରହୁଛି, ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ବି ରହୁଛି, 112 ଗାଡ଼ି ରହୁଛି। ତ ଯେତେ ଜଲ୍ଦି ଆମେ ରେସ୍ପଣ୍ଡ କରିବୁ। କିନ୍ତୁ ମୁଁ କହିବି କି ସେମିତି ନିଛାଟିଆ ଜାଗା ଆଭଏଡ଼ କରନ୍ତୁ।
ସାର୍, କ୍ରିଷ୍ଣା ଏନକାଉଣ୍ଟର କେତେ ସମୟ ପରେ ସେକେଣ୍ଡ ଆକ୍ୟୁଜ୍ ଆରେଷ୍ଟ ହେଲା?
ଆଜ୍ଞା, ଆମର ସେତେବେଳେ ଯେତେବେଳେ ଖବର ପାଇକି ଆମେ ଦୁଇଟା ହିଁ ଆମ ଟିମ୍, ଯେମିତି ମଲ୍ଟିପୁଲ୍ ଟିମ୍ କାମ କରୁଥିଲା, ଗୋଟେ ଟିମ୍ ତାକୁ ଯେତେବେଳେ ଚେସ୍ କରିଥିଲା, ଆଉ ଗୋଟେ ଟିମ୍ ଆମର ସାନିଲ କାଣ୍ଡିକୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲା ତ କୋଣାର୍କ ଏରିଆରେ।
କିନ୍ନରମାନେ ସେମିତି ଆଉ ଠିଆ ହେବେ ନା ରୋକ ଲାଗିବ?
ସେଇଟା ସିଜର କରାହେଇଛି, ତା ଡିଟେଲ୍ସ ଆଇଓଙ୍କ ପାଖରେ ଅଛି।
କିନ୍ନରମାନେ ସେମିତି ଠିଆ ହେବେ ନା ତାକୁ ରୋକ ଲାଗିବ ଯେଉଁମାନେ ଠିଆ ହେଉଛନ୍ତି?
ଆମେ ଦେଖିବୁ ସେଇଟା, ଆଇସିଙ୍କୁ ଆମେ କହିବୁ କି ସେ ଏରିଆରେ ପେଟ୍ରୋଲିଂ କରିକି ଯେମିତି ସେ ଏରିଆ ଗୁଡ଼ା ନିଛାଟି ଏରିଆରେ ନ ରହନ୍ତୁ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ସାର୍, ଏ ଅଭିଯୁକ୍ତଙ୍କର ଆଉ କୋଉ କୋଉ ଥାନାରେ ସବୁ କେସ୍ ରହିଛି କି କ'ଣ?
ହଁ, ଭୁବନେଶ୍ୱର, କୋଣାର୍କ ଏରିଆ, ଆମର ପୁରୀରେ ବି ରହିଛି, ଆଉ ଭୁବନେଶ୍ୱର ଏରିଆରେ ବି ତାଙ୍କର ରହିଛି 13ଟା କ୍ରିଷ୍ଣା କାଣ୍ଡି ନାଁରେ। ଏବେ ଯେ ଆମେ 13ଟା କେସ୍ ଆହୁରି ପାଇଛୁ, ଆଉ ବି ଇନଭେଷ୍ଟିଗେସନ୍ ଚାଲିଛି। ଯଦି କିଛି ତାଙ୍କ ନାଁରେ ଆଉ କିଛି କେସ୍ ବାହାରିଲା।
ଆଗରୁ କିଛି ହତ୍ୟା ମାମଲାରେ ଥିଲା କି ସାର୍ ସେମାନେ?
ଇନଭେଷ୍ଟିଗେସନ୍ ଚାଲିଛି, ଆମେ ସେମିତି କିଛି ପାଇନୁ।
ବି କ୍ଲୁ ନଥିଲା।
ଏଇ ତାକୁ ନେଇ ଆସ।
ଚଲୋ।
ଭାଇ, ତମେ ଆଗରୁ ଭାଇ।
ନାହିଁ, ସେଟା ବର୍ତ୍ତମାନ ଚାଲିଛି ଭେରିଫିକେସନ।
ତା ଚପଲ ଫଲ ଅଛି କି? ଚପଲ ଅଛି କି?
ପଛଆଡ଼େ ନେଇ ସେଟା କାଢିଦେଲ ସବୁ ଜିନିଷ।
ଏଇ ସେ ଜିନିଷଟା କାଢ଼ିଦେ, ଜିନିଷଟା କାଢ଼ିଦେ।
କାହିଁ ଯାଉଛୁ?
ଟିକେ ରହିଲ, ରହିଲ।
ସାମଲା ମୋବାଇଲ କାଇଁ? ସାମଲା ମୋବାଇଲ କାଇଁ?
ଚାଲ। ଚାଲ।